ପରିଚୟଟା ଦେବେ।
ମୋର୍ ନାଁ ଗୌରୀ ପ୍ରଧାନ। ମୋର୍ ଆଁଖ୍ ହେଇଥିଲା ପୁରା 8-9 ମାସ ତକ୍, କେବେ ଭଲ୍ ନି ହଉଥାଇ। ହସ୍ପିଟାଲ୍ ବି ଗଲି, ଆଖି ପାଏନ୍ ବୁହେ ଆର୍ ଆଁଖ୍ ଗୋଡ଼େ ଖାଲି। ଇନ୍କେ ଆସିଲି ଆର୍ ମାନେ ଗୁହାରି କଲି ଯେ ସେଟା ମୁଇଁ ଭଲ୍ ହେଲି। ମୁଇଁ ବୋଇଲି କି ନାଇଁ, ସବୁବେଲେ ତୁଇ ମତେ କାଏଁ ଏତେ କଷ୍ଟ ଦଉଛୁ ମା, ଆର୍ ମୋର୍ ଆଁଖ୍ ଭଲ୍ କରବୁ ବୋଇଲେ କର୍, ନହେଲେ ନେଇଯା ମୋର୍ ଆଁଖ୍ ବୋଲିକିରି ତାହାକେ ମୁଇଁ ଗୁହାରି କଲି। ତାପରେ ମୋର୍ ଆଁଖ୍ଟା ଭଲ୍ ହେଲା ଆର୍ ତାହିରୁ ହେଟା ଆଁଖ୍ ବାହାରିଛନ୍।
ଯେ କାଣା ଲଗେଇଥିଲେ କି ହେନ୍ତି ଏକା ଭଲ ହେଇଯାଇଛେ?
କିଛି ନି ଲଗେଇ। ଆଗରୁ ହସ୍ପିଟାଲ୍ ଯାଇଥିଲି, ପଛେ ଆର୍ କିଛି ନି ଲଗେଇନ, ଭଲ୍ ହେଇଗଲା।
ନାଁଟା କହିବେ?
ଭାରତୀ ମହାପାତ୍ର।
କେନ୍ ପଡ଼ା?
କନ୍ତାଲିପଡ଼ା।
କେନ୍ତା ହିସାବରେ ଆପଣ କାଣା ହେଇଥିଲା ଆଉ କେନ୍ତା କରି ଭଲ ହେଲେ ଆପଣ?
ଏଇଟା ମହାପ୍ରଭୁ ପୂଜା କଲା, ଆଖି ଦେଖାଇଲୁ, ଦେଖେଇକରି ଭଲ ହେଲୁ।
କାଣା ହେଇଥିଲା ଆପଣଙ୍କୁ?
ଆମକେ ଖାଲି ଭୂତ ରାକ୍ଷସ ଖାଲି ଧରିଥିଲା, ଖାଲି ଟଣେଇ।
ଟଣେଇ ବୋଲି କେନ୍ତା ଜାଣିଲେ ଆପଣ?
ସେ ମହାପ୍ରଭୁ କହିଦେଲେ। ମହାପ୍ରଭୁ କହିଲା କି ସେଟା ଫୁକା ଝଡ଼ା କଲା କି ଭଲ ହେଲା।
କେବେଠାରୁ ଆପଣ ପୂଜା କରି ଆସୁଛନ୍?
ଏଇଟା ଆମେ ବର୍ଷେ 2 ବର୍ଷ ହେଇଗଲା ପୂଜା କରୁଛୁ ଏଇନା।
ଆପଣ ପୁରା ନାଁଟା କହିବେ?
ମୋ ନାଁ ଶ୍ରୀମତୀ ସାହୁ।
ଘର?
ଆମ ଘର କଟକ। ଆମେ ଏଠି ଆସି 20-22 ବର୍ଷ ହେଲା ଭଡ଼ାରେ ଅଛୁ। ସେମାନେ ଏଇ ବର୍ଷେ ହେଲା ଆସିଲେଣି। ଆସିବା ଭିତରେ ମୋ ଗୋଡ଼ ହାତ ଏଇଭଳିଆ ଝିମଝିମି ହେଇକିନି କେମିତିକା ହେଇଯାଏ, ସେ ଫୁଙ୍କା ଝଡ଼ା କରିଦେଲେ ଝାଡ଼ି ଛାଡ଼ିଯାଏ। ଛୁଆମାନଙ୍କୁ ଜର ଜୁରା ହେଲେ କି ଭଲ ମନ୍ଦ ହେଲେ ସେ ସବୁ କରୁଛି। କଲା ପରେ ଆମ ଭଲ ହେଉଛି।
ଆପଣ କେବେଠାରୁ ପୂଜା କରିବା ପାଇଁ ଆସୁଛନ୍ତି ଏଠିକି?
ସେ ଆସିଲା ଦିନରୁ ସେ କହିଲା ମୋତେ ପୂଜା କର, ମୁଁ ଦୁଇ ବେଳା ଗାଧେଇ ବୋଲିକି ମୋତେ କହିଲା ପୂଜା କର, ମୁଁ ଦୁଇ ବେଳା ଆସିକି ଧୂପକାଠି ଟିକେ ଦେଇଯାଏ। ଆଉ ଆଗେ ଆସିଲା ବେଳେ ଏ ଘରକୁ ପଶିଲେ ଖାଲି ଖୁଡ଼ଖାଡ଼ ଖୁଡ଼ଖାଡ଼ ହେଉଥିଲା, ଏବେ ଆଉ କିଛି ନାହିଁ।
ସୁବର୍ଣ୍ଣ ସେଠ।
କେନ୍ ପଡ଼ା?
କଲାମଣ୍ଡପଡ଼ା।
କେନ୍ତା ପାଇଛନ୍ ଏଇଟା, କେନ୍ତା ହିସାବରେ କେବେଠାରୁ?
ଏଇଟା ମୋ ମା ଘରୁ 13 ବର୍ଷ ଥିଲା। 13 ବର୍ଷ ତାମାନେ ମୋତେ ସ୍ୱପ୍ନ ହେଲା। ମୋତେ ତାମାନେ ଧନ ସମ୍ପତ୍ତି ବୋଲେ ଦେଇଥିଲି। ଯେହେତୁ ସମସ୍ତେ ଡରେଇ ଦେଲା କି ମୁଇଁ ସେଇଟା ନେଇ ଆନି ନେଇ ଆଣିଲା ପରେ ଗଲେ ମୁଇଁ ତାର୍ ମାନେ ତାକେ ପୂଜା କରୁଛେଁ।
କେନୁ ପାଇଥିଲେ ଆପଣ?
ମୁଇଁ ଏଇଟା ଆମର୍ ସେ ଗୋଟେ ଦାଦରଟେ ଥିଲା, ଗୋଟେ ଦାଦରରୁ।
କେନ୍ତା ହିସାବରେ ପାଇଥିଲେ ଆପଣ?
ମୋତେ ସପନା ହେଇକରି।
ତ ସେନୁ ଆପଣ ଉଠେଇକିରି ଆଣିଥିଲେ?
ହଁ, ମୁଇଁ ଆଣିଥିଲି ମୁଇଁ।
ଆପଣ ବିବାହ ନାଇଁ ହେବାର ଆଗରୁ ଏଇଟା ପାଇଥିଲେ?
ହଁ, 13 ବର୍ଷ ଥିଲା ବେଲେ ପରା, ଆଜକି ଏତେ 40 ବର୍ଷ ହେଇଯିବା ମୋତେ। ଇଟା ତାମାନେ ମୋର୍ ଟୁକେଲ୍ ଦିନ ମୁଇଁ ଜାନିଛେଁ ଯେ ମୋର୍ ଦେବୀ ତାମାନେ ବହୁତ ପ୍ରଖର ବୋଲିକରି, ବୁଝଛ କି ନି? ବହୁତ ତାର୍ ମାନେ ମୋର୍ ଲାଗି, ଦୁନିଆ ଲାଗି, ସମସ୍ତଙ୍କର୍ ଲାଗି ସେ ଠିକ୍ ଏ। ଆର୍ ଆଖି ଯେନ୍ ହେବାରଟା ବେଲେ ଏଇଟା ତିନିଟା ମଙ୍ଗଳବାର ହେଇଗଲାନ।
ଚାରିଟା ବୁଧବାର।
ତିନି ଚାରି, ହଁ, ଚାରିଟା ବୁଧବାର ହେଲା। ଚାରିଟା ବୁଧବାର ଯେ ଦୁଇଟା ବୁଧବାର ଗଲା। ଆର୍ ତାପରେ ଏଥର ଆମେ ଏତ୍କେ ଲୋକେ କହିବୁ ବୋଲାକେ କହିଲୁ।
କି
ସପନା ଦେଲା ଯେ ତାମାନେ ସମସ୍ତଙ୍କୁ କହିବୁ, ସମସ୍ତଙ୍କୁ ବିଖ୍ୟାତ କରବୁ, ସମସ୍ତେ ଜାଣିପାରିବେ ଯେ ଅମକା ଜାଗାରେ ମୁଇଁ ଅଛେଁ, ଦକ୍ଷିଣକାଳୀରେ ମୁଇଁ ଆଖି ଆସିଛେଁ। ଅଲ୍ ଟୋଟାଲ୍ ମୁଇଁ ଚାରି ଲୋକକେ ମୁଇଁ ଠିକ୍ କରିଛେଁ।
ଆର୍ ଏବେ କେନ୍ତା ହେଇଯାଇଛେ?
ନାଇଁ, ଆଗରୁ ରୂପାଟା ଲାଗିଥିଲା। ଜଣେ ସୁନାଟା ଦେଲା, ରୂପାଟା ଖୋଲିଦେନୁ, ସୁନାଟା ଲଗେଇଥିନୁ। ତାପରେ ସେ ସୁନା ଭିତରେ ଆଖି ଫୁଟିଛ।
କେନ୍ ଦିନ?
ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ ଆସୁଛନ୍ ଶ୍ରଦ୍ଧାଳୁ?
ହଁ, ମଙ୍ଗଳବାରକେ ମଙ୍ଗଳବାର ତାମାନେ 12:30 ବଜେକେ ପୂଜା ହେସି, 1 ବଜେ ତକ୍ ପୂଜା ହେସି। ସମସ୍ତେ ଭଲ ହଉଛନ୍ ସମସ୍ତେ, କିଏ ଗଡ଼ୁ, କିଏ ବରା ଥାଲି, କିଏ ଘଣ୍ଟି ଘଣ୍ଟ, ଯାହା ତ ହେଲା। ଆଉ ହାର ମାନେ ଯାହା ଦେଇଥିଲେ ସେ ଲୋକମାନେ ସବୁ ବଦଲି ପଲାଲେନ ସବୁ।
କହ ମା।
ହଁ।
କହ, ତମର ପୁରା ନାଁ କାଣା?
ମୋ ନାଁ ଜାନକୀ ସାହୁ।
କେନ୍ ପଡ଼ା?
କନପାଲି।
କେନ୍ତା କାଣା ହେଇଥିଲା ତମକୁ ଆର୍ କେନ୍ତା ଭଲ ହେଲା?
ମୋର୍ ହାତ ପଡ଼ି ଯାଉଥିଲା ବାପା। ବହୁତ ଲୋକ ଆସୁଛନ୍, ଭଲ ହଉଛନ୍। ମୁଇଁ ଗରିବ ଜଣେ। ମୁଇଁ ବୋଇଲି, ବାପା, ମୋର୍ ହାତ ପଡ଼ି ଯାଉଛି, ତମେ ଉଦ୍ଧାର କରବ ବେଲେ କର ବୋଇଲି। କାନ୍ଦିରି ରଡ଼ଲି ମୁଇଁ, ପଇସାଟେ ନେଇ ଦେଇ ବାପା। ସେ ଡାକ୍ତର ଫାକ୍ତର ବହୁତ ଦେଖେଇ ହେଲି, ଚିକିତ୍ସା କଲି। ଯେନ୍ ଦିନ ମା ପଡ଼ି ଯାଉଥିଲେ, ଫୁକା ଝରା ମୋତେ କରିଦେଲା ମା, ସେଦିନୁ ଟିକେ ମୋର୍ ହାତ ଚଲୁଛି। ସେଥିର୍ଲାଗି ମା ଏମିତି କଲି।
ଏବେ ଭଲ ଲାଗୁଛେ?
ଏଛେନ୍ ଭଲ୍ ଲାଗୁଛେ ବାପା, ଏଛେନ୍ ଭଲ୍ ଲାଗୁଛେ।
ଛନ କରେ।